Hello students, I am Abinash, I am your physics coach. ତ ଆଜି ମୁଁ ତୁମକୁ ଗୋଟେ ସର୍ଟ ଭିଡ଼ିଓ ମୁଁ ଦେବାକୁ ଚାହୁଁଛି, ଯେଉଁ ସର୍ଟ ଭିଡ଼ିଓରେ କିଛି ଫିଜିକ୍ସର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ମୁଁ କହିବି। କ'ଣ ସେଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ? ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟରେ ମୁଁ କହିବି ଯେ ଆମେ ଜାଣିଛେ ଆମ ଆର୍ଥର ଯେଉଁ ଗ୍ରାଭିଟେସନାଲ ଆକ୍ସିଲେରେସନ ଆର୍ଥରେ ଆମେ ଜାଣିଛେ g is equal to 9.8 meter per second square। କିନ୍ତୁ ମୁନ୍ରେ ଆମେ ଜାଣିଛେ ସେଟା 6 ଟାଇମ୍ସ କମିଯାଏ। ଜି ପ୍ରାଇମ୍, ଯଦି ଜି ପ୍ରାଇମ୍ଟା ଆମେ ନେବା ମୁନ୍ରେ ଆଉ ଜି ନେବା ଆର୍ଥରେ, ତାହେଲେ ଜି ପ୍ରାଇମ୍ ହେଉଛି ଜି ବାଇ 6। ତାର ଅର୍ଥ ହେଲା G prime is equal to g by 6। ତାମାନେ ମୁଁ ଯଦି କହିବି ମୋର ୱେଟ୍ ହେଉଛି W is equal to mg ଆର୍ଥରେ, ତାହେଲେ ମୁନ୍ରେ କେତେ ହବ? WM ହେଇଯିବ M G Prime, ଆଉ ଜି ପ୍ରାଇମ୍ଟା ହେଇଯିବ mg by 6। ତାମାନେ ମୋର ୱେଟ୍ର 1/6 ହେଇଗଲା। ଯଦି ମୋର ଏଠି ୱେଟ୍ ଅଛି 60 କେଜି ୱେଟ୍ ଅଛି, ତାହେଲେ ମୁନ୍ରେ ମୋର କେତେ ମେଜର ହବ ନା 60 by 6, 10 kg weight। ଏଇଟା ଆମେ ଜାଣିଛେ, କିନ୍ତୁ କହିପାରିବା ଯଦି ମୁଁ ଜମ୍ପ କରିବି, ମୋ ଆର୍ଥ ଉପରେ ଯେତେବେଳେ ଜମ୍ପ କରୁଛି ଯେତିକି ହାଇଟ୍ ଯାଉଛି, ମୁନ୍ରେ ଜମ୍ପ କଲେ ମୁଁ କେତେ ହାଇଟ୍ ଉପରକୁ ଉଠିପାରିବି? ତାହେଲେ ଏଇଟା କେମିତି ଆମେ ଜାଣିବା ନା ୟା ପାଇଁ ଗୋଟେ ଫର୍ମୁଲା ଅଛି। ଆମେ ସେ ଫର୍ମୁଲାରୁ ଏଇ କନସେପ୍ଟର ବା ଏଇ ପ୍ରୋବ୍ଲେମର ସଲ୍ୟୁସନକୁ କାଢ଼ିବା। ତାହେଲେ ସେ ଫର୍ମୁଲାଟା କ'ଣ ନା ମ୍ୟାକ୍ସିମମ୍ ହାଇଟ୍, ମୁଁ ଯେତେବେଳେ ଜମ୍ପ କରୁଛି ମୁଁ ଗୋଟେ ମ୍ୟାକ୍ସିମମ୍ ହାଇଟ୍କୁ ଯାଇପାରୁଛି, ଯେତିକି ମୁଁ ଏବୁଲ୍ ହେଇପାରୁଛି, ଯେତିକି ମୁଁ ସମର୍ଥ, ସେତିକି ହାଇଟ୍ ପର୍ଯ୍ୟନ୍ତ ମୁଁ ନିଜକୁ ଲିଫ୍ଟ କରିପାରୁଛି। ତାହେଲେ ଆମେ କେତେ ଆମାଉଣ୍ଟ ବା କେତେ ହାଇଟ୍ ଆମେ ଲିଫ୍ଟ କରିପାରିବା ଯଦି ମୁନ୍ରେ ଆମେ ଜମ୍ପ କରୁଛେ? ତାହେଲେ ଚାଲ ସେଇଟା ଆମେ କାଲକୁଲେସନ କରିବା। କେମିତି କରିବା ନା ଆମେ ପ୍ରୋଜେକ୍ଟାଇଲ ମୋସନରେ ପଢିଛେ ଯେ ମ୍ୟାକ୍ସିମମ୍ ହାଇଟ୍ର ଫର୍ମୁଲା କ'ଣ ନା h is equal to କେତେ ଫର୍ମୁଲା ମୁଁ ଏଇଟା ପ୍ରୋଜେକ୍ଟାଇଲ ମୋସନରେ ପଢେଇଛି, ଟିକେ ବି ଭାବ। ତାହେଲେ କ'ଣ ହବ ସେଟା? H is equal to ଯୋଉଟା ଆମର maximum height u square sin square theta by 2g। ତେଣୁ ଏଠି ଯୋଉ g ରହିଲା, ଏ g ହଉଛି ଆର୍ଥର ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ଆର୍ଥରେ। କିନ୍ତୁ ଯେତେବେଳେ ମୁନ୍କୁ ଯିବା ଏଇ ଜିଟା କ'ଣ ହେଇଯିବ? G by 6। ତାହେଲେ ଏଇଟା ଯଦି ଆର୍ଥ ପାଇଁ ହେଲା, ତାହେଲେ ଆମେ ମୁନ୍ ପାଇଁ କାଢିବା u square sin square theta, ଯୋଉଥିରେ ୟୁଟା ହଉଛି ଆମର ଇନିସିଆଲ ଭେଲୋସିଟି, ଯୋଉ ଭେଲୋସିଟିରେ ଆମେ ବଡିକୁ ଥ୍ରୋ କରୁଛେ ବା ନିଜେ ଜମ୍ପ କରୁଛେ ଏଠି ହେଲା। ତାହେଲେ 2 ଇଣ୍ଟୁ ଏଇଟା କେତେ ହେଇଯିବ? G by 6। ବୁଝିହେଲା? ତେଣୁ ଏ 6ଟା ଉପରକୁ ଆମେ ନେଇଯିବା, ତାହେଲେ କେତେ ଆସିବ? 6 into u square sin square theta by 2g। ଦେଖ ଯାହା ଥିଲା ସେଇଟା ଆସିଲା ନା ନାଇଁ? U square sin square theta by 2g, ଯୋଉଟାକୁ ଆମେ ନେଇଥିଲେ h e, ତେଣୁ 6 into h e, ତାହେଲେ h m ଆସିଲା maximum height from the surface of the moon is equal to maximum height, 6 times maximum height from the surface of earth. ତେଣୁ ଆର୍ଥରେ ଆମେ ଯେତିକି ହାଇଟ୍କୁ ଯାଉଛେ ତାର 6 ଟାଇମ୍ସ ଯଦି ଆମେ କରିଦେବା, ଆମେ ମୁନ୍ରେ ଯଦି ଜମ୍ପ କରିବା ଆମେ ସେତିକି ହାଇଟ୍ରେ ପହଞ୍ଚି ପାରିବା। ତେଣୁ ଏଇଟା ହେଲା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତେଣୁ ଏ ସର୍ଟ ଭିଡ଼ିଓଟାକୁ ମୁଁ ନାଁ ଦେଇଛି ଦ ଏସେନ୍ସ ଏପିସୋଡ। ତେଣୁ ଏଇଟା ଫାଷ୍ଟ ଆମର ଏସେନ୍ସ ଏପିସୋଡ। ଏ ଏସେନ୍ସ ଏପିସୋଡର ଇଏ ହେଉଛି ଗୋଟେ interesting fact. Thank you.